କେଶରୀ ବଂଶର ଯଯାତି କେଶରୀ, ଯିଏ ମହାପ୍ରଭୁ 144 ବର୍ଷ ପାତାଳି ହେଲେ, କୋଟ ସମଲାଇ ସୋନପୁର ଗ୍ରାମରେ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ଯେତେବେଳେ ସ୍ମରଣ କଲେ, ବିମଳାଙ୍କୁ ଧରି ଆବାହନ କରି କମ୍ପିଲା ଶଙ୍କରାଚାର୍ଯ୍ୟଙ୍କର ଆସନ, ଆସିକି ପହଞ୍ଚିଲେ। ମା ବିମଳା ବୁଢ଼ୀ ହେଇକି କୋଟ ସମଲାଇ ଦିଅଁବର ପାଖରେ ବତେଇଥିଲେ ଶଙ୍କରାଚାର୍ଯ୍ୟଙ୍କୁ। ଧ୍ୟାନରେ ବସିଲେ ଶଙ୍କର, ଜାଣିପାରିଲେନି କୋଉଠି ଅଛନ୍ତି, କିନ୍ତୁ ଜାଣିଲେ କୋଟ ସମଲାଇରେ ଅଛନ୍ତି। ସେ ଜାଗାରେ ପହଞ୍ଚିକି ଜାଣିପାରିଲେନି। ଗୋଟେ ବୁଢ଼ୀଟିଏ ହେଇକି ମା ବିମଳା ବତେଇ ଦେଲେ, କହିଲେ କାହାକୁ ଖୋଜୁଛୁ କିରେ ପୁଅ? ନା ମୁଁ ଦିଅଙ୍କୁ ଖୋଜୁଛି। ନା ସେଇଠି ଦିଅଁବର ଦେଖେ, ସେଇଠି ଗୋଟେ ଦୀପ ଜଳୁଛି, ଠିକ ଟିକେ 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 ହେଇକି ଦିକି ଦିକି ହେଇକି ଜଳୁଛି, ସେଇଠି ଠାକୁର ଅଛନ୍ତି, ସେଇଠି ଖନନ କର। ସେଇଠୁ ଧରିକି ଆସିଲେ ଏବଂ ସୁନ୍ଦର ଭାବରେ 38 ହାତର ପୋଟଳ ନିର୍ମାଣ କଲେ, ଯାହା ଚୋଳ କେଶରୀ ବଂଶର ଶେଷ ରାଜା। ଇଏ କେଶରୀ ବଂଶ ଗଙ୍ଗବଂଶ ପୂର୍ବରୁ କେଶରୀ ବଂଶର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଆଜି ପବିତ୍ର ଦିବସରେ ଏ ଶୁଭ ସନ୍ଧ୍ୟାରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଲୀଳାମୟ ପୁରୁଷୋତ୍ତମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥଯଜ୍ଞ ଉତ୍ସବ ନବଦିନାତ୍ମିକ ଯାତ୍ରା ସମାପନ କରି ସିଂହଦ୍ୱାରର ବିଜୟ ସ୍ଥଳରେ ଆସି ବିରାଜମାନ କରିଛନ୍ତି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ। ଆଜି ଏକାଦଶୀ ତିଥି, ହରିଶୟନ ଏକାଦଶୀ ତିଥି। ଆଜି ବଡ଼ ଏକାଦଶୀ ନାମରେ ଲୋକମାନଙ୍କର ପାଖରେ ପରିଚିତ। ରଥତ୍ରୟ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତମାନେ, ଜନସମୁଦ୍ର, ସମଗ୍ର ବିଶ୍ୱରୁ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି, ଆସିଛନ୍ତି ଗୋଟିଏ ଧାରାରେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହୋଇ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ରସିକ ଠାକୁର କାଳିଆ ସାଆନ୍ତ ରଥ ଉପରେ ଚତୁର୍ଦ୍ଧା ମୂରତି ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥରେ ବିରାଜିତ ଅଛନ୍ତି। ନୀତି କାନ୍ତି ସେବା ପୂଜା ଏ ସମସ୍ତ କଥା ଅନୁଷ୍ଠିତ ହୋଇଥାଏ ରଥ ଉପରେ। ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଦେଖୁଛୁ, ପ୍ରାତ ସମୟରୁ ସମସ୍ତ ମାନେ ମହାପ୍ରଭୁଙ୍କର ପହୁଡ଼ ନୀତି ଫିଟାଯାଇ ମଙ୍ଗଳା ଆଳତୀ, ଅବକାଶ, ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପରେ ଆଜି ଏକାଦଶୀ ହେତୁ ଆଜି ଝଡ଼ା ଆଳତୀ, ଆଗ ଆଳତୀ ହୋଇ ବେଶ। ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଲାଣି। ଆପଣମାନେ ଦେଖୁଛନ୍ତି ଭଣ୍ଡାର ଘରୁ କାଳିଆ ସାଆନ୍ତ ଆଜି ବେଶ ହେବେ, ବେଶ ଶୃଙ୍ଗାର ହେବେ। ବଡ଼ ରସିକ ଠାକୁର। ମହାପ୍ରଭୁଙ୍କର ଏଇ ସୁନାବେଶର ପ୍ରସ୍ତୁତି ପାଇଁ କାଳ କାଳ ଯୁଗ ଯୁଗ ଧରି ଏ ସୁନାବେଶର ପ୍ରଶସ୍ତି ରହିଛି। ଏ ସୁନାବେଶ ଦେଖିବା ପାଇଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଡୋରରେ ବନ୍ଧା ହୋଇ ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯୋଉ ଗୋଟିଏ ଗୋଟିଏ ପାତ୍ର, ଏହା ନାଁ ହଉଛି ଚାଙ୍ଗଡ଼ା। ଏ ଚାଙ୍ଗଡ଼ାରେ ମହାପ୍ରଭୁଙ୍କର ବସ୍ତ୍ର, ବଳା ଏବଂ ବିବିଧ ପ୍ରକାରର ବସ୍ତ୍ରାଦି ଏବଂ ନାଲିକନା, ଧଳାକନା, କଳାକନା, ଏ ସମସ୍ତ ବେଶର ଉପକରଣ ମାନ ସମସ୍ତ ଆସି ରଥତ୍ରୟରେ ସ୍ୱ ସ୍ୱ ରଥରେ ବିରାଜମାନ କରିବେ। ତତପରେ ସମସ୍ତ ଧୀର ଯଥାବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ବେଶ ଲାଗି ହବ। ମହାପ୍ରଭୁଙ୍କର ବେଶ ଲାଗି ହୁଏ, ଯେପରି ଚନ୍ଦନ ଲାଗି, ଯେପରି ପୁଷ୍ପ ଲାଗି। ତେଣୁ ମହାପ୍ରଭୁଙ୍କର ପବିତ୍ର ବେଶ।
ଉପାସନା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ନିରାକାରବାଦରୁ ସାକାରବାଦ, ଇଏ ଆର୍ଯ୍ୟ ସନାତନର ପରମ୍ପରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଲୀଳାମୟ ପୁରୁଷ ସାକ୍ଷାତ ଲୀଳା ହିଁ କରୁଛନ୍ତି। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ। ଇହୋ ରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଉପାସନା ର ଏକ ଅଙ୍ଗ ହେଉଛି ବେଶ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମା ସୁଭଦ୍ରାଙ୍କ ରଥରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛନ୍ତି। ଏ ସନ୍ଧ୍ୟା ଆଳତୀ ପ୍ରଥମେ କର୍ପୂରାରତ୍ରିକ ହୋଇଥାଏ ଏବଂ ଜ୍ୟୋତିର୍ମୟಂ ପରମ ବ୍ରହ୍ମ ଜ୍ୟୋତି ପ୍ରକାଶନಂ ହରି ତ୍ରିପି ଜ୍ୟୋତିಂ ପରମ ଦିବ୍ୟଂ ଆରତ୍ରି ଶ୍ରୀପରମ ପ୍ରଭୁ। ପ୍ରଥମେ କର୍ପୂରାରତ୍ରିକ, ତତପରେ ଏକୋଇଶବତୀ ଆଳତୀ, ତତପରେ ପିଷ୍ଟକ ଆଳତୀ। ମୁଁ ଆପଣଙ୍କୁ କହିଛି, ଏ ଆଳତୀ ମଧ୍ୟାହ୍ନ ଧୂପ ପୂଜା ପରେ ପ୍ରତ୍ୟେକ ଦିନ ରଥରେ ଥାଆନ୍ତୁ, ଆଡ଼ପ ମଣ୍ଡପରେ ଥାଆନ୍ତୁ, ଶ୍ରୀମନ୍ଦିରରେ ଥାଆନ୍ତୁ, ମଧ୍ୟାହ୍ନ ଧୂପ ପୂଜା ପରେ ବେଶ ବଢି ସାରିବା ପରେ ଆଳତୀ ହୋଇଥାଏ। ଏକାଦଶୀ ହେତୁ ଏହାକୁ ବେଶ ପୂର୍ବରୁ ମହାପ୍ରଭୁ ଆଳତୀ ହନ୍ତି, ଏହାକୁ ଛଡ଼ା ଝଡ଼ା ଆଳତୀ ବୋଲି କୁହାଯାଇଥାଏ। ଏହା ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କର ବେଶ ଲାଗି ହେବ। ଭଣ୍ଡାର ଘରୁ ସମସ୍ତ ଦ୍ରବ୍ୟମାନ ଆସିବ। ଏ ବେଶ ଅତି ପ୍ରାଚୀନ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବେଶ ପଛରେ ଅନେକ ରହସ୍ୟ ରହିଛି। କାଳ କାଳ ଯୁଗ ଯୁଗ ଧରି, ଯୁଗ ଯୁଗାନ୍ତ ଧରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦାରବୀ ତନୁ ଦାରବୀ ବିଗ୍ରହ ନିର୍ମାଣ କରି ପ୍ରତିଷ୍ଠାଦି ସମ୍ପନ୍ନ କରି ବ୍ରହ୍ମା ନାରଦ ଇତ୍ୟାଦିଙ୍କର ସହାୟତାରେ ଦକ୍ଷିଣାଭିମୁଖୀ କରି ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରାରେ ଆଣି ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ, ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃତ। ଦକ୍ଷିଣା ଶାସ୍ତ୍ର କହନ୍ତି ଦକ୍ଷିଣାଭିମୁଖୀ ବିଷ୍ଣୁ ହିଁ ସାକ୍ଷାତ ନୃସିଂହ ରୂପ ଧାରଣ। ଦେବ ଦେବ ଜଗନ୍ନାଥ ଶ୍ରୀ ଜଗନ୍ନାଥಂ ବରାନନମ। ତେଣୁ ମହାପ୍ରଭୁ ଦକ୍ଷିଣାଭିମୁଖୀ ବିରାଜମାନ କରିଛନ୍ତି। ପ୍ରତ୍ୟେକ ରଥରେ ପାଳିଆ, ପୁଷ୍ପାଳକ, ଗରାବଡୁ ସମସ୍ତ ସେବକମାନେ, ଭିତରଛ ମହାପାତ୍ରେ, ତଳୁଛ ମହାପାତ୍ରେ, ପଟଯୋଶୀ ମହାପାତ୍ରେ, ଦୈତାପତି ସେବକ, ଗରାବଡୁ ସମସ୍ତ ଯୋଉ ଭଣ୍ଡାର ମେକାପ, ଖୁଣ୍ଟିଆ, ପାଳିଆ ଖୁଣ୍ଟିଆ, ଫୁଲ ଗଭା ଖୁଣ୍ଟିଆ, ଏ ସମସ୍ତେ ଯୋଉମାନେ ବେଶରେ ସହଯୋଗ କରନ୍ତି, ସେ ସମସ୍ତ ବ୍ୟକ୍ତିମାନେ, ସେବକମାନେ ସ୍ୱ ସ୍ୱ ରଥରେ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତ ନାଟ ଦେଖୁଛନ୍ତି, ଲୀଳା ଦେଖୁଛନ୍ତି, ଲୀଳା ଲଗେଇଛନ୍ତି। ମହାପ୍ରଭୁ ଅପୂର୍ବ ନେତ୍ରଧାରୀ। ଜଗତରେ ଯେତେ ଲୋକ ଆସୁଛନ୍ତି ତାଙ୍କୁ ସେ ସୁନା ଦେଖୁନି, ରୂପା ଦେଖୁନି, ହୀରା ଦେଖୁନି, ଦେଖୁଛି ସେଇ ଅପୂର୍ବ ନେତ୍ରକୁ। ସେ ଅପୂର୍ବ ନେତ୍ରକୁ ଦେଖି ଚର୍ମ ନେତ୍ର ଧନ୍ୟ କରି ଦୁଇ ହାତକୁ ଉପରକୁ ଟେକି ଦେଇ ଜୟ ଜଗନ୍ନାଥ କହି ବାହୁଡ଼ି ଯାଉଛି। ବାଟରେ ବୁଝୁଛି, ମନ ବୁଝିଲାନି, ଆଉ ଟିକେ ଦେଖନ୍ତି, ଆଉ ଟିକେ ମନ ପରି ଦେଖନ୍ତି, ମନ ବୁଝିଲା ନାହିଁ, କିଏ ଆଉ ଥରେ ମଧ୍ୟ ଘେରେ ବୁଲି ଯାଉଛି। କିନ୍ତୁ ତାହା ସମ୍ଭବ ନୁହେଁ। ଆଜି ଯେତିକି ଲୋକ ଜନସମୁଦ୍ର ଶ୍ରୀକ୍ଷେତ୍ର ଅଭିମୁଖେ ମହାପ୍ରଭୁଙ୍କୁ ତାଙ୍କ ଡୋର ଲାଗିଲେ ହିଁ ତମେ କ୍ଷେତ୍ରକୁ ଆସିବ, ତାଙ୍କ ଶ୍ରୀଚରଣାରବିନ୍ଦର ଦର୍ଶନ ମିଳିବ। ଯିଏ ଆସୁ, ସେ ପଣ୍ଡିତ ଆସନ୍ତୁ, ଜ୍ଞାନୀ ଆସନ୍ତୁ, ବୁଦ୍ଧିମାନ ଆସନ୍ତୁ, ପାଗଲା ଆସନ୍ତୁ, କୀର୍ତ୍ତନକାରୀ, ସାଧୁ ସନ୍ଥ ବୈଷ୍ଣବ ଯିଏ ଆସନ୍ତୁ, ତାଙ୍କ ଡୋର ଲାଗିଲେ ସମସ୍ତେ ଆସିଥାନ୍ତି। ଏ ବେଶ ସମ୍ବନ୍ଧରେ ପୁରାଣ କାଳରୁ କଥାରେ ଅଛି ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମେ ଏହି ବେଶକୁ କରେଇଥିଲେ ଏବଂ ସେ ଏହି ବେଶରେ ରାଜାଧିରାଜ ରୂପରେ, ତ୍ରିକଳଙ୍ଗ କଳିଙ୍ଗାଧିପତି ରୂପରେ ତାଙ୍କୁ ଘୋଷଣା କରିଥିଲେ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। କିନ୍ତୁ ଇତିହାସ କହେ ଯେ ରାଜା କପିଳେନ୍ଦ୍ର ଦେବ ଜୟ ଦୁର୍ଗାଙ୍କର ଅପାର କୃପା, କାରଣ ଦୁର୍ଗା ମାଧବ ଉପାସନା ଭାରତୀୟ ସଂସ୍କୃତିକୁ, ଉତ୍କଳୀୟ ଜଗନ୍ନାଥ ସଂସ୍କୃତିରେ ଏକ ମହାନ ଅବଦାନ ଅଟେ। ଜୟ ଦୁର୍ଗାଙ୍କର ଅପାର କୃପା, ଜଗନ୍ନାଥଙ୍କର ଅପାର କୃପାରୁ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଅନେକ ସୁନା ଅଳଙ୍କାର ମାନ ଆଣିଥିଲେ। କଥାରେ ଅଛି, 16 ଗୋଟି ହାତୀ ଉପରେ ମହଣ ମହଣ ସୁନା ମହାପ୍ରଭୁଙ୍କ ନେଇ ପାଇଁ କ୍ଷେତ୍ରକୁ ଆଣିଥିଲେ। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଇଏ ବଳା, ଏପଟେ ଚାଙ୍ଗଡ଼ା ମେକାପ ଛିଡ଼ା ହୋଇଛନ୍ତି, ପାଳିଆ ପୁଷ୍ପାଳକ ସମସ୍ତେ ରହିଛନ୍ତି। ଲୁଗା କୁଞ୍ଚା ହଉଛି, ପ୍ରଥମେ ବସ୍ତ୍ର ପରିଧାନ କରିବେ, ତାପରେ ବଳା ପଡ଼ିବ, କଳା ବଳା, ଧଳା ବଳା। ବଳା ପଡ଼ି ସାରିଲା ପରେ ତାପରେ ଯାଇ ବିବିଧ ଅଳଙ୍କାର ମାନ ଲାଗି ହେବ। ସେ କାଇଦା, ସେ କଟକଣା ଦେଖୁଛ ତ, ସେ ଚାଙ୍ଗଡ଼ା ମେକାପ କିପରି ଭାବରେ ଲୁଗାକୁ କୁଞ୍ଚୁଛନ୍ତି, କିପରି ବଳା ବାନ୍ଧୁଛନ୍ତି। ଏ କାଇଦା କଟକଣା, ତାର ଯୋଉ ବିଚାର, ଏହା ଏକ ସ୍ୱତନ୍ତ୍ରତା ଥାଏ। ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ବିଧି ବିଧାନ, ପରମ୍ପରା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ଭାଷା ଆର ଗୋଟେ ସ୍ୱତନ୍ତ୍ରତା ଥାଏ ସମଗ୍ର ଭାରତ ବର୍ଷରେ। ଚାଲି ଚଳଣି, କଥା ଭାଷାର ବ୍ୟବହାରର ଏକ ବିଚିତ୍ର ଢଙ୍ଗ, ବିଚିତ୍ର ସ୍ୱଭାବ। କାରଣ ସମସ୍ତେ ଏଠି ମହାପ୍ରଭୁଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ଅଟନ୍ତି।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।